ଜୟ ଜଗନ୍ନାଥ, ମୁଁ ଅନିମା ସ୍ୱାଗତ କରୁଛି ମୋ ଆଉ ଗୋଟେ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି କୀର୍ତ୍ତନରେ କ'ଣ ସବୁ ମଜାମସ୍ତି ହେଉଛି।
ବିଜୁଳି ତତେ କହିନାହିଁ।
ସବୁଥର ଭଳି ଆଜି ବି ଆମ ଭିତରେ ଗୀତ କମ୍ପିଟିସନ୍ ଚାଲିଥିଲା। ତ ସେମାନେ ଗୋଟେ ଟିମ୍, ତ ଆମେ ଗୋଟେ ଟିମ୍। ଗୀତ କମ୍ପିଟିସନ୍ ଚାଲୁ ଚାଲୁ କୁରକୁରି ମିଳିଯାଇଥିଲା। ତ ଗୀତର ମଜାଟାକୁ ଆଉ ମାନେ କମ୍ପିଟିସନ୍ର ମଜାକୁ ହିଁ ବଢ଼େଇ ଦେଇଥିଲା। ତ ଦେଖନ୍ତୁ, ମାନେ ଗୀତ ଗାଇବା କମ୍ କିନ୍ତୁ ହସିବା ଇଏ ସବୁ ତ ଗୋଟେ ଗୋଟେ ସିଙ୍ଗର। ଆଉ ଇଏ ତ ଆମର ହ୍ୟୁମାନ୍ ସାଗର ନା, ସରି, ଇଏ ଆମର ଦୀପ୍ତି ରେଖା, ତ ସିଏ ଆମର ଅସୀମା ପଣ୍ଡା, ତ ଇଏ ଆମର ହ୍ୟୁମାନ୍ ସାଗର। ଦେଖନ୍ତୁ, ମୁହଁ ଲୁଚଉଛି ମାଲୋ, ସିଏ ବି ଏତେ ଲାଜ କରୁନଥିବ କେତେ। ତ ୟା ମୁହଁ ତ କିଏ ଦେଖିଦେଉଛି। ତ ଏମିତି ମଜାମସ୍ତି ଆମର ଚାଲିଛି। ଚାଲୁ ଚାଲୁ ଆସିକି ଆମେ ଏଠି ଅଧା ବାଟରେ ହିଁ ପହଞ୍ଚି ଗଲୁଣି। ଅଧା ବାଟରେ ପହଞ୍ଚି ଗଲୁଣି, ହେଲେ ବାଟ ହିଁ ସରୁନି। ଆଜି ଆମେ କାହା ମୁହଁ ଚାହିଁକି ଆସିଛୁ କେଜାଣି, ଆଜି ଆମର ବାହାରିବା ହିଁ ଲେଟ୍ ହେଲା। ଦେଖନ୍ତୁ ମାଲୋ, ଏଇ ବସ୍ଟା ବି ଆସିକି ଆମକୁ ବାଟ ଛାଡ଼ି ଅଟକେଇଲାଣି। ଏକରେ ତ ଆମର ଲେଟ୍ ହେଲାଣି ଯିବା, ଆମେ ଏକରେ ଲେଟ୍ ହିଁ ଆସିଛୁ। ଆମେ ତ ସବୁ ଅଳସୁଆ, ଆଉ ଆମର ଯେତିକି ପିଲା ସବୁ ଅଳସୁଆ, ଲେଟ୍ରେ ବାହାରିବା। ତା ଭିତରେ ମୁଁ ବି ଗୋଟେ, ତ ମୁଁ ବି କାହାକୁ ଦୋଷ ଦେବିନି, ତ ମୁଁ ବି ସେଇଆ। ତ ଆମେ ସମସ୍ତେ ଲେଟ୍ରେ ହିଁ ବାହାରିଥିଲୁ, ଏକରେ ଲେଟ୍ରେ ବାହାରିଛୁ, ଦୁଇରେ ଆମର ଆଜି ଦୂର ଜାଗା ମାନେ କୀର୍ତ୍ତନ ଅଛି। ତ ଏଇ ବସ୍ଟା ବି ଆସିକି ମାନେ ଆମ ବାଟ ଛାଡ଼ୁନି। ଦେଖିବା ତ କେତିକି ତା ପଛରେ ମାଲୋ ବାଇକ୍ ବାଲା ଛିଡ଼ା ହେଇଥିଲେ। ତ ସେମାନେ ସାଇଡ଼୍ କାଟିବା ପାଇଁ ତ ଆମକୁ ଟିକେ ସାଇଡ଼୍ କାଟିବାକୁ ପଡ଼ିଥିଲା। ତ ଆମେ ସେଇଠି ଟିକେ ସମୟ ରହିଯାଇଥିଲୁ। ଆସିକି ଏଇଠି ବାଟରେ ଦେଖ, ଅଧା ବାଟରେ ଆସିକି ଆମେ ଏଇଟା କେଉଁଠି ପହଞ୍ଚିଲୁଣି। ମାନେ ଆମେ ମଜା କରୁ କରୁ ଗୀତ କମ୍ପିଟିସନ୍ରେ ଏତେ ଭୁଲି ଯାଇଛୁ ଯେ ଆସିକି ଅଧା ବାଟରେ ଏଇଟା କେଉଁ ଜାଗା ବି ପହଞ୍ଚିଲୁଣି ଜାଣିପାରୁନୁ। ପୁରା ଏତେ ମା ଧୂଳି ଯେ ସେ ଧୂଳିରେ ମାନେ କେମିତି ବସିକି ଯାଉଛନ୍ତି। ଏଇଟା କେଉଁ ମନ୍ଦିର ତ ପ୍ଲିଜ୍ କମେଣ୍ଟ କରିବେ। ତ ଆମେ ସମସ୍ତେ ଦେଖିକି ତ ଏଇଠି ଠାକୁରଙ୍କୁ ଜୁହାର ହେଇ ପଡ଼ିବା। ତ ଆସିକି ଏଇଠି ଆମେ ପହଞ୍ଚି ଯାଇଥିଲୁ ତାଙ୍କରି ଜାଗାରେ, ଯେଉଁଠି ଆମର ଆଜି କୀର୍ତ୍ତନ ଥିଲା। ତ ଏଇଠି ଗୋଟେ କୀର୍ତ୍ତନ ଥିଲା। ମାଲୋ, ମୁଁ ଭାବିଲି ଏଇଠି ବୋଧେ କୀର୍ତ୍ତନ ହେଉଛି, କିନ୍ତୁ ଏଠି କୀର୍ତ୍ତନ ଲୋକମାନେ ଯେଉଁଭଳିଆ ଅନେଇଛନ୍ତି, ଯେତିକି ଲୋକ ଥିଲେ, କି ସୁନ୍ଦର ସଜା ହେଇଛି। ମୁଁ ଭାବିଲି ଏଇଠି ହିଁ କୀର୍ତ୍ତନ ଅଛି। ତ ଫାଇନାଲି ଆମେ ଆସି ଏଇଠି ପହଞ୍ଚିଗଲୁ, ତ ଯେଉଁଠି ଆମର କୀର୍ତ୍ତନ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ମାନେ ହେଉଛି। ଆସନ୍ତୁ ଯିବା, କିଏ ଯିବ ଆସନ୍ତୁ ଆମ ସହିତ କୀର୍ତ୍ତନ। ଯେଉଁମାନେ ବି କୀର୍ତ୍ତନ କରିବେ ତ ଆସନ୍ତୁ ଆମ ସହିତ। ମାଲୋ, ଆମକୁ କେଉଁଠି ବସିଲେ? ଆମେ କୀର୍ତ୍ତନ କରିତେ ଆସିନା ଏଠି ଖାଇତେ ଆସୁ। ମୋତେ ଲାଗିଲା ଗୋଟେ ବାହାଘରିଆ ନିମନ୍ତ୍ରଣରେ ଆମେ ଆସିଛୁ। ତ ଏଇଠି ଦେଖିବା ତ କେତେ ରକମ ଆଇଟମ୍ ହେଇଥିଲା ତାଙ୍କର। କେଉଁଠି ଆମକୁ ନେଲେଣି? ଏଇଟା କ'ଣ ଲୋ, କେତେ ଉପରେ ଲୋ? ତ ମାଲୋ, ଛାତ ଉପରକୁ ଆମକୁ ନେଇ ଆସିଲେ। ଆମେ କେମିତି ଏଇଠି ସଜବାଜ ହଉ? ତ ଦେଖିପାରୁଥିବେ, ଆମେ ଜାଣିଛନ୍ତି ଆମେ ଲେଡ଼ିଜ୍ ଦଳ, କିନ୍ତୁ ଆମକୁ ଆଣିକି ଛାତ ଉପରେ ଏଠି ମାନେ ଆଣିକି ଠିଆ କରିଦେଇଛନ୍ତି। ଦେଖିପାରୁଥିବେ, ମା କେତେ ଗଛ। କ'ଣ କହୁଛ, ମୁଁ କିଛି ଜାଣିପାରୁନି। ତମ ଦାନ୍ତ ଦେଖାଉଛ ତ ପାନ ଖିଆ ଦାନ୍ତ। ଆଉ କେତେ ବଉଳ ହେଇଛି ଦେଖିପାରୁଥିବେ, କେତେ ବଉଳ ହେଇଛି। ତ ଆମେ ସମସ୍ତେ ବସିଥିଲେ। ତା ଭିତରେ ଦେଖିପାରୁଥିବେ, ମାନେ ବାହାଘର ହେଲାନି କ'ଣ ତ ଆମକୁ ସେଇଭଳିଆ ଲାଗୁଥିଲା ଆମକୁ ଯେମିତି ଗୋଟେ ବାହାଘର ହେଲା ଭଳିଆ। କିନ୍ତୁ ସେଠିକି ତାଙ୍କର ଯେଉଁମାନେ କୀର୍ତ୍ତନ କରୁଛନ୍ତି ସେମାନେ ଡାନ୍ସ କଲେ, କେତେ ସୁନ୍ଦର ଦେଖାଯାଉଛି। ତ ତା ଭିତରେ ରେଡ଼ି ହଉ ହଉ ଆମେ ଭାବିଲୁ ବାହାଘର ଫାହାଘର ହେଲା ନା କ'ଣ, ବରଯାତ୍ରୀ ଆଇଲା ନା କ'ଣ, ଟିକେ ଦେଖିବା। ଦେଖିଲା ବେଳକୁ ଏଠି ନିଜମାନଙ୍କର କୀର୍ତ୍ତନ ହେଉଥିଲା, ତ ସେମାନେ ହିଁ ଫଟୋ ଉଠାଉଥିଲେ। ତ ମୁଁ ଲିଆ କହିନି, ମୋତେ ଟିକେ ବେଣ୍ଡଟା ଆମର ଠିକ୍ସେ ଇଏ କରିଦିଅନ୍ତୁ, ତ ମୋ ମୁଣ୍ଡରେ ସେ ଠିକ୍ କରିଦେଉଥିଲା। ତାପରେ ଆମେ ଯେଉଁଠି କୀର୍ତ୍ତନ କରିକି ଫାଷ୍ଟ ଯିବୁ, ତ ସେଇଠି ଆସି ଏଇଠି ଦେଖିପାରୁଥିବେ କେତେ ମନ୍ଦିର। ତ ଏଠି ଫାଷ୍ଟ ହେଲା ଏଠି ହନୁମାନଙ୍କ ମନ୍ଦିର, ତାପରେ ଶିବ ମନ୍ଦିର ଆସିଲେ। ଏଠି ତ ବହୁତ ପ୍ରକାର ମନ୍ଦିର ଅଛି। ତ ସେଇଟା କେଉଁ ମନ୍ଦିର ତ ଆମେ ଯାଇନଥିଲୁ, ତ ଦେଖିପାରୁନୁ। ଏଠି ଗୋଟେ ବଡ଼ ଚଉଁରାଟେ ଅଛି। ଏମାନେ ଏଇଠି ଥିଲେ, ତ ସେମାନେ ସେଠି କୀର୍ତ୍ତନ କରୁଥିଲେ, ତ ମୁଁ ୟାଙ୍କର ମଜା ଉଠାଉଥିଲି। ତ ଏମାନେ କ'ଣ କହୁଥିଲେ କଥା ସବୁ କରୁଥିଲେ। ତା ଭିତରେ ଏଠି ଚାଲିଥିଲା। ମୁଁ ତ କିଛି ସମୟ କୀର୍ତ୍ତନ କଲୁ। ସବୁ ଠିଆ ହେଇଛନ୍ତି, ସେଠି ନାଚ ଷ୍ଟାର୍ଟ।
ଭଜନି ତାଇ ଗୁରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ରାଧେ ରାଧେ।
ଜପ ହରେ କୃଷ୍ଣ ହରେ।
କିଏ ଖାଇବ?
ଆମେ ଫଟୋ ଉଠଉଛୁ, ତୁ ଦାନ୍ତ ଦେଖିବୁ।
ତ ଆମେ କୀର୍ତ୍ତନ ସାରିକି ଏବେ ଘରୁ ଯାଉଥିଲୁ। ତ ମିନିମମ୍ ଟାଇମ୍ ଆସିକି ହେଲାଣି 12ଟା, 12:30। ଦେଖିପାରୁଥିବେ କେମିତି ସମସ୍ତେ ଶୋଇଛନ୍ତି। ମାନେ ୟାଙ୍କର ସବୁ ଅଧା ନିଦ ପାଚି, ମାନେ ଅଧା ନିଦ ହେଇଗଲାଣି। କିନ୍ତୁ ମୋତେ ନିଦ ଲାଗୁନଥିଲା, ମୋତେ ମଜା ଲାଗୁଥିଲା। ମୁଁ ତାଙ୍କର ସବୁ ଭିଡ଼ିଓ କରୁଥିଲି। ତ ଦେଖିପାରୁଥିବେ, ଆମେ ଆସିକି ଏମିତି ମଜା କରୁ କରୁ ଯାଇକି ଘରେ ପହଞ୍ଚି ଯାଇଥିଲୁ। ତ ଏବେ ରହିଲି। ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ।